ରାଜ୍ୟରେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା। ବାଲେଶ୍ୱର ଜିଲ୍ଲାରେ ଶିକ୍ଷାର ଦୁଇଟି ଚିତ୍ର, କୁଡ଼ିଆ ଅଙ୍ଗନବାଡ଼ି, ପଥରବାଘ ଅଙ୍ଗନବାଡ଼ି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବସ୍ତା ବ୍ଲକ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗୀତ ଗାଇ ନାଚି ନାଚି କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ଦିଦି। ଅନ୍ୟଟି ସଦର ବ୍ଲକ ପଥରବାଘର ଅଙ୍ଗନବାଡ଼ି କେନ୍ଦ୍ର, ଦେଖିବାକୁ ଗାଈ ଗୁହାଳ ଭଳି, ଯେଉଁଠି ପାଠପଢ଼ା ସେଇଠି ଧାନ ଚାଉଳ ଜାଳେଣୀ ସବୁକିଛି। ଅଧା ସମୟ ଏଠାରେ ପାଠପଢ଼ା ହୁଏନି, ପିଲାଙ୍କୁ ଦୁଇଟି ବଦଳରେ ଗୋଟିଏ ଅଣ୍ଡା ଦିଆଯାଏ। ଏମିତି ଅନେକ ଅଭିଯୋଗ ଆସିଛି ଅଙ୍ଗନବାଡ଼ି ଦିଦିଙ୍କ ନାଁରେ। ଏପରିକି ଦିଦି ଛୁଆଁ ଅଛୁଆଁ ଭେଦଭାବ ରଖୁଥିବା ଅଭିଯୋଗ ଆସିଛି। ଫଳରେ 20ରୁ 25 ଦିନ ହେଲାଣି ପିଲା ଅଙ୍ଗନବାଡ଼ି ଆସୁନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ ଏକାଠି ହୋଇ ସିଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନା ନା, ଏସବୁ ମିଛ। ମୁଁ ଏସବୁ ଦେଇନାହିଁ। ଏସବୁ ଯଦି ଚିନି ଭୁଜା ଏସବୁ ନୁହଁ।
ମାନେ ନା ଲେଖି ନେବେ ଦେଇକି ଆଗ ମୁଁ ଗନି ଅଙ୍ଗନବାଡ଼ିକି ଅଣ୍ଡା ନେମି ଗୁଣ୍ଡନକୁ ଲେଖି ନେଲେ ଦେଇକି ତାପରେ କହିଲା ତା ଦିନ ଆସିବୁ ନେଇଯିବୁ। ତା ଦିନ ଆସିବା କହିଲା ତୁ ନେଇଛୁ ଆଉ ଇଏ କରିବୁ। ଛୁଆମାନେ କାକୁ ମାନେ ସବୁ ଅପରିଷ୍କାର, ସେଇଠି ଗୋଟେ ଚୁଲି ଦିଟା ଚୁଲି କରିବ, ମାନେ ସେଇଠି ସବୁ ଠାର ଆଉ କେଇ ଦିନ ସାର୍ଟ ପିନ୍ଧନ୍ତିନି, ସବୁବେଳେ ଅପରିଷ୍କାର କରିକି ଇଏ କରନ୍ତି।
କିଛିଦିନ ତଳେ କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ଅଙ୍ଗନବାଡ଼ି ଦିଦି କେମିତି ନାଚି ଗୀତ ବୋଲି ପିଲାଙ୍କୁ ପାଠ ପଢ଼ାଉଥିଲେ ତାହା ବେଶ୍ ପ୍ରଶଂସା ସାଉଁଟିଥିଲା। ହେଲେ ସେହି ଜିଲ୍ଲାର ପଥରବାଘ ଅଙ୍ଗନବାଡ଼ିର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି।
ଅଙ୍ଗନବାଡ଼ି କେନ୍ଦ୍ରଟିକୁ ମାନେ ସମ୍ପୂର୍ଣ୍ଣ ମାନେ ଗୋଟେ ମନ୍ଦିର ଭାବିକି ଆମେ ସେଠି ପୂଜାରିଣୀ ହେଇକି କାର୍ଯ୍ୟ କରିବା। ଆମେ କେବଳ ପୂଜାରିଣୀ ସେବକ। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ୟୁଟି ଦେଇଛନ୍ତି, ସରକାର ଯେଉଁ ଡ୍ୟୁଟି ଦେଇଛନ୍ତି, ତାହାକୁ ସୁଚାରୁ ରୂପେ ତୁଲେଇବା ହେଉଛି ପ୍ରଥମ କର୍ତ୍ତବ୍ୟ ଆମର।
ଏଠି ମାତୃ ଦିବସ ବି ହେଉଛି, ସବୁ ହେଉଛି। ତାପରେ ଗୁରୁମା ବି ଭଲ ପଢ଼ାଉଛନ୍ତି ପିଲାମାନଙ୍କୁ, ନାଚ ଗୀତ ସହିତ ବି ପାଠ ପଢ଼ା ବି ଚାଲିଛି। ଆଉ ଭାରତ ନାଁ, ରାଜ୍ୟ ନାଁ ସବୁ ପିଲା ବି ପାଠ ପଢ଼ା ପିଲାମାନେ ବି ଜାଣିପାରୁଛନ୍ତି।
ପଥରବାଘ ଅଙ୍ଗନବାଡ଼ି କେନ୍ଦ୍ରର ସ୍ୱତନ୍ତ୍ର ଘର ନିର୍ମାଣ ସହ ଅଙ୍ଗନବାଡ଼ି ଦିଦିଙ୍କ ଦୁର୍ବ୍ୟବହାରର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।